ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମ୍ ପାଖରେ ଥିବା ଇଣ୍ଟାକ୍ କମ୍ପାନୀ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଯୁବକ। ଇଣ୍ଟାକ୍ କମ୍ପାନୀରେ ପ୍ରାୟ 10 ବର୍ଷ କାମ କରି ଆସୁଥିବା ରବି ନାରାୟଣ ଶତପଥୀଙ୍କୁ କମ୍ପାନୀ ବିନା କୌଣସି କାରଣ ନଥାଇ କମ୍ପାନୀରୁ ଟର୍ମିନେସନ୍ ଦେବା ସହ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ ରବି ନାରାୟଣ ଶତପଥୀ କମ୍ପାନୀଠାରୁ ପାଖାପାଖି 90,000 ଟଙ୍କା ପାଇବାର ଥିଲା, କିନ୍ତୁ ବାରମ୍ବାର କହିବା ପରେ ମଧ୍ୟ କମ୍ପାନୀ ଜମା ଶୁଣୁନଥିଲା। ଶେଷରେ ନିରାଶ ହୋଇ କମ୍ପାନୀ ନାଁରେ ଲେବର କୋର୍ଟରେ କେସ୍ କରିବାରୁ କମ୍ପାନୀ ରବି ନାରାୟଣ ଶତପଥୀକୁ ଟଙ୍କା ଦେଇଥିଲା ଏବଂ ପରେ ପରେ ତାଙ୍କୁ ଏସବୁ କରିବା କାରଣରୁ କମ୍ପାନୀ ତାକୁ ଟର୍ମିନେସନ୍ କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ତାଙ୍କର ପୁରା ଫ୍ୟାମିଲି ତାଙ୍କ ଉପରେ ନିର୍ଭର କରୁଛି, ବର୍ତ୍ତମାନ ତାଙ୍କ ଭବିଷ୍ୟତ ଅନ୍ଧାର ଏବଂ ଯଦି ତାଙ୍କୁ ନ୍ୟାୟ ନ ମିଳେ ସେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ମୋ ନାଁ ରବିନାରାୟଣ ସେନାପତି। ମୁଁ ଏଇ ଇଣ୍ଟାକ୍ ସଂସ୍ଥାରେ ଦୀର୍ଘ 10 ବର୍ଷ ହେଲା କାମ କରୁଛି। କିନ୍ତୁ ମୋର 2015-16 ମସିହାର କିଛି ପଇସା ବାକି ଥିଲା। ସେ ମାଗିବା ଭିତରେ ସେ ଦେଉନଥିଲେ। ମୁଁ ବହୁତ ଦିନ ମାଗିଲା ପରେ ବି ଦେଲେନି। ମୁଁ ବାଧ୍ୟ ହେଇକି ଯାଇକି ଲେବର କୋର୍ଟରେ କେସ୍ କଲି। କେସ୍ କରିବା ଫଳରେ ମୋତେ ମୋ ପଇସା ଦେଇଦେଲେ, କିନ୍ତୁ ମୋତେ ଗୋଟେ ଟର୍ମିନେସନ୍ ଲେଟର୍ ସେଇଦିନ ହିଁ ମୋତେ ଇସ୍ୟୁ କଲେ ଯେ ତୁମର ଆଉ ଚାକିରି ନାହିଁ। କିନ୍ତୁ ତଥାପି ଏବେ ବି କାମ ପ୍ରୋଜେକ୍ଟ ଚାଲିଛି। 30 ଜଣ ପିଲା ଏବେ ବି କାମ କରୁଛନ୍ତି।
ମାନେ ସେଇ ପ୍ରୋଜେକ୍ଟ ଉପରେ?
ସେଇ ପ୍ରୋଜେକ୍ଟ ଉପରେ।
ତମକୁ କୁହାହେଲା ଯେ ପ୍ରୋଜେକ୍ଟ ନାହିଁ?
ପ୍ରୋଜେକ୍ଟ ନାହିଁ। ମୁଁ ପଇସା ମାଗିଲି ବୋଲି ମୋତେ ବାହାର କଲେ ଆଉ।
ଆପଣଙ୍କୁ ପଇସା କମ୍ପାନୀ ଦବାର ଥିଲା, କିନ୍ତୁ ମାଗିଲେ ବୋଲି ଆପଣଙ୍କୁ
ହଁ, ବାହାର କଲେ।
ଅବିକା କ'ଣ କହିବେ? ମାନେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ମୁଁ ଏଇଟା ଗୋଟେ ମୋ ପ୍ରତି ଅନ୍ୟାୟ ହେଇଛି। ମୁଁ ଚାହୁଁଛି ଆର କିଛି ସମାଧାନ ହଉ।